ହ୍ୟାଲୋ ଗାଇସ୍, ଆଜି ଆମେ ଆସିଛୁ ୟୁନିଭର୍ସିଟି। ତ ଆଜି ପୁରା ୟୁନିଭର୍ସିଟିର ଟୁର୍ ଦିଆହେବ ଆପଣଙ୍କୁ, ମାନେ ଯେତିକି ଦିଆଯାଇପାରିବ ଟାଇମ୍ ଫ୍ରେମ୍ ଭିତରେ, କାହିଁକିନା ବହୁତ ବଡ଼ ୟୁନିଭର୍ସିଟି, 460-70 ଏକର ପାଖାପାଖି। ତ ଯେତିକି ଆଜି ଦେଇହେବ ସେତିକି ଦେବୁ। ତ ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ତ ଏଠୁ ଆମେ ଏବେ ଏଣ୍ଟ୍ରି କରିବା ଭିତରକୁ। ଟୋଟାଲ୍ ଯେତିକିଟା ଡିପାର୍ଟମେଣ୍ଟ ଅଛି, ଆଜି ଯେତିକି ଦେଖେଇବ ମୁଁ ସେତିକି ଦେଖେଇବି। ଏଇଟା ଦେଖିଦିଅନ୍ତୁ ଫ୍ରଣ୍ଟ ଗେଟ୍। ତ ଏଠି ଆଜି କାମ ହେଉଛି, ତୋରଣ ହେବ, ଦୁର୍ଗା ପୂଜା ଆଗକୁ ଆସୁଛି, ତ ସେଇଥିପାଇଁ। ତ ଚାଲନ୍ତୁ ଦେଖି। ତ ଏଇଟା ଦେଖନ୍ତୁ, ଆଗରେ ଯେଉଁଟା ସେଇଟା ହେଉଛି ଆମ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ। ତ ଭାଇସ୍ ଚାନ୍ସେଲର, ସେଇଠି ସବୁ ମିଟିଂ ଫିଟିଂ ହୁଏ। ତ ସେପଟ ସାଇଡ଼୍ ହେଉଛି କନଭୋକେସନ୍ ହଲ୍, ସେପଟ ସାଇଡ଼୍। ଏଠି ଗୋଟେ ଅଛି ଅଡ଼ିଟୋରିୟମ୍, ଏପଟ ସାଇଡ଼୍ ଅଡ଼ିଟୋରିୟମ୍ ଗୋଟେ ଅଛି। ମଝିରେ ମଝିରେ ଅଫ୍ କର।
ମତେ କହିବ କେତେବେଳେ ଆଉ।
ଭଲ କି ଦେଖ, ନହେଲେ ମୋ ଇଏଟା ଦେଖାଯାଉଥିବ। ସେପଟ ସାଇଡ଼୍ ଆମ ଡିପାର୍ଟମେଣ୍ଟ ଡାହାଣ। ତ ଏଇଟା ହେଉଛି ଆମର ସେଣ୍ଟ୍ରାଲ କ୍ୟାଣ୍ଟିନ୍। ଏଇଟା ଗୋଟେ କ୍ୟାଣ୍ଟିନ୍ ଅଛି, ଆଉ ଗୋଟେ ସେପଟ ସାଇଡ଼୍ ଅଛି। ଆଉ ଏପଟ ସାଇଡ଼୍ ଆମର ସବୁ MBA।
ଏପଟେ ଇଏ ତ ନାହିଁ ତ?
ସ୍ପୋର୍ଟସ କାଉନସିଲ୍, ଏଇଟା PG council hall, ଏପଟ ସାଇଡ଼୍ PG council. ତ ଏଇଟା ଗୋଟେ ଡିପାର୍ଟମେଣ୍ଟ ଏପଟେ ଅଛି। ଏଇଟା କର, କିଛି ନାହିଁ ହେଲା। ଆରାମସେ କର, କିଛି ଅସୁବିଧା ନାହିଁ। ଏଠି କ'ଣ ଡିପାର୍ଟମେଣ୍ଟ, ଆମର ୟୁନିଭର୍ସିଟି ଭିତରେ ବି କିଛି ନାହିଁ। ତ ଏଇଟା ଗୋଟେ ଅଛି School of Home Science, Woman Studies ଅଛି। ଏଇଟା ଓଡ଼ିଆ MLA କହୁଛି, MIL। ୟା ଭିତରେ ଟୋଟାଲ ଏ ଏରିଆ ଭିତରେ ଅଧିକାଂଶ ଅଛି ଜଙ୍ଗଲ।
ଦେଖିକି ଭାଇ ଫୋନ୍ କରିଛି।
ଏଇଟା ଗୋଟେ ବିଜନେସ୍ ଆଡମିନିଷ୍ଟ୍ରେସନ ବ୍ଲକ୍। ତ ଟିକେ ଡିପାର୍ଟମେଣ୍ଟ ଗୁଡ଼ା ଅଛି, ଟିକେ ଛାଡ଼ି ଛାଡ଼ିକି ଅଛି। ଆଉ ଏଇଟା ଗୋଟେ ପାର୍କ ଗୋଟେ ଅଛି ଆ ଭିତରେ। ଏଇଟା ହେଉଛି ସେପଟ ସାଇଡ଼୍ ହେଉଛି ଆମର କ'ଣ ନା ଏଇଟା ସ୍ପୋର୍ଟସ୍ ତ କନଭୋକେସନ୍ ହଲ୍, ଏଇଟା ବି ଗୋଟେ ଅଛି। ତ ଏଇଟା ହେଉଛି ଇଣ୍ଟିଗ୍ରେଟେଡ୍ MBA। ଏଠି ଅଛି ଇଣ୍ଟିଗ୍ରେଟେଡ୍ MBA ସେପଟ ସାଇଡ଼୍। ଏଇଟା ସ୍ପୋର୍ଟସ୍ କାଉନସିଲ୍, ଏଇଟା ହେଉଛି ସ୍ପୋର୍ଟସ୍ କାଉନସିଲ୍। ଆଉ ଏଇଟା ହେଉଛି ଏଗ୍ରି MBA। Agri MBAର ଏଇଟା ଗୋଟେ ଡିପାର୍ଟମେଣ୍ଟ। ସ୍ପୋର୍ଟସ୍ କାଉନସିଲ୍ଟା ସେପଟେ ଅଛି। ପଜ୍ କରିଦିଅ, ପଜ୍ କରିଦିଅ। ଫୋନ୍ ହ୍ୟାଙ୍ଗ ଗରମ।
ହେଇଗଲା, ହେଇଗଲା।
ତ ଏଇଟା ଦେଖନ୍ତୁ ଗୋଟେ, ଏଇଟା ଆଉ ଗୋଟେ ଲେନ୍। ପଛପଟେ ଅଛି କ୍ୱାର୍ଟର, ଷ୍ଟାଫ୍ କ୍ୱାର୍ଟର, ଆଉ ପିଲାମାନେ ଯିଏ ବି ରହନ୍ତି, ଗେଷ୍ଟ ହାଉସ୍ ବି ଅଛି, ଭାଇସ୍ ଚାନ୍ସେଲରଙ୍କ କ୍ୱାର୍ଟର ବି ଅଛି। ଏଇଟା ଏପଟ ସାଇଡ଼୍ ଗଲେ ସବୁ ବଏଜ୍ ହଷ୍ଟେଲ୍ ଆରମ୍ଭ ଏପଟ। ଏଇଠୁ ଆରମ୍ଭ, 7ଟା ବଏଜ୍ ହଷ୍ଟେଲ୍ ଅଛି, ଏପଟ ସାଇଡ଼୍ ଆରମ୍ଭ ଟୋଟାଲ୍। ହଷ୍ଟେଲ୍ ଗୁଡ଼ା ଦେଖିବ ଏପଟ ସାଇଡ଼୍ ସବୁ। ତ ଏଇଟା ଗୋଟେ ବଏଜ୍ ହଷ୍ଟେଲ୍, ଏଇଟା ହେଉଛି 6 ନମ୍ବର, ଏଇଟା ହେଉଛି 6 ନମ୍ବର। ଆଉ ଆଗକୁ ସବୁ ଅଛି, ଚାଲନ୍ତୁ। ଏଇଟା ଗୋଟେ, ଏଇଟା ମେ ବି ଏଇଟା 3 ନମ୍ବର, ଏଇଟା 3 ନମ୍ବର। ତ ଏପଟ ସାଇଡ଼୍ ଦେଖନ୍ତୁ, ଏଇଟା ହେଉଛି ଆମ ହଷ୍ଟେଲ, ଏଇଟା 7 ନମ୍ବର। ତ ସେପଟେ ଆଉ ଗୋଟେ ଅଛି, ଏଇଟା 7 ନମ୍ବର ହଷ୍ଟେଲ, ଏଇଠି ଆମେ ରହୁଛୁ। ଏଇଟା ଏରିଆଟା ଏମିତି ଟିକେ ଜଙ୍ଗଲିଆ ଏରିଆ। ତ ଏଇଟା UGC teacher training ସେଣ୍ଟରଟା, ଏଇଟା ଗୋଟେ ଅଛି, ନୂଆ ହେଇଛି। ତ ଏଇଠି ସବୁ ପ୍ଲାଣ୍ଟେସନ୍ ସବୁ ହୁଏ। ଏଇଟା 4 ନମ୍ବର, 4 ନମ୍ବର ହଷ୍ଟେଲ ଅଛି। ତ ଏଇଟା ହେଉଛି 2 ନମ୍ବର। ଏଇଟା 2 ନମ୍ବର ହଷ୍ଟେଲ। ଏଠି ଗୋଟେ କ୍ୟାଣ୍ଟିନ୍ ଅଛି। ତ ଏଇଟା ଆମର ଗୋଟେ କ୍ୟାଣ୍ଟିନ୍ ଅଛି। ଆଉ ଏଇଟା ହେଉଛି ଆମର ଲାଇବ୍ରେରୀ। ଦୁଇଟା ଲାଇବ୍ରେରୀ ଅଛି, ଗୋଟେ ପରିଜା ଲାଇବ୍ରେରୀ, ଗୋଟେ ଇ ଲାଇବ୍ରେରୀ, ଦୁଇଟା ଲାଇବ୍ରେରୀ। Department, park, Gandhi park ଏପଟେ ସବୁ ଅଛି। ଏଇଟା ଲାଇବ୍ରେରୀଟା। ଲାଇବ୍ରେରୀ ପରେ ହେଉଛି ଆମ ଡିପାର୍ଟମେଣ୍ଟ, ଲାଇବ୍ରେରୀ ପରଟା। ଏଇଟା ଆମର ଫିଲୋସଫି ଡିପାର୍ଟମେଣ୍ଟ। ତ ଏପଟ ସାଇଡ଼୍ରେ ମାନେ ମେଜରିଟି ହେଉଛି ଷ୍ଟାଫ୍ କ୍ୱାର୍ଟର୍ସ, ଆମ ଲେକ୍ଚରର ମାନେ ସବୁ ଏଇଠି ରୁହନ୍ତି। ଏପଟେ ବି ଡିପାର୍ଟମେଣ୍ଟ ଗୋଟେ ଅଛି।
ତ
ହଁ, ଏଇଟା ଲାଇବ୍ରେରୀ, ଏଇଟା ଗୋଟେ ଲାଇବ୍ରେରୀ, ସେମିନାର ଲାଇବ୍ରେରୀ ଗୋଟେ ସାଇଡ଼୍ ଅଛି। ଯାଇକିନା ଏଠି ଏଇଟା ଦେଖନ୍ତୁ, ଏଠି ଲେଖା ହେଇଛି। ଏପଟେ ଆମର ମାନେ ପଛ ଗେଟ୍ଟା ଏପଟେ। ତ ଏଠି ଦେଖନ୍ତୁ, ଲେଖା ହେଇଛି "I love Utkal University". ତ ଏଇଠି ମନ୍ଦିର ଆମର ଗୋଟେ ଅଛି। ଏଇଟା ଦୁର୍ଗାଙ୍କ ମନ୍ଦିର। ଏଇଠି ଏବେ ଦୁର୍ଗା ହେଲା। ଦେଖ, ଏଇଠି ଦୁର୍ଗା ଅଛି। Pause, pause. ତ ଏଇଟା ଆମର ନୂଆ
ଏଇଟା ଆମ ନୂଆ ଡିପାର୍ଟମେଣ୍ଟ କି?
ଏଇଟା ଆମର ନୂଆ ଡିପାର୍ଟମେଣ୍ଟ। ଏଠୁ କିନ୍ତୁ ସିଫ୍ଟ ହେଇନାହାନ୍ତି, ସିଫ୍ଟ ହେବେ, କାହିଁକିନା ଟିକେ ବହୁତ ଦୂର ହେଇଯାଉଛି। ଆଉ ଟିକେ ଦେଖାଯିବ ସେପଟୁ ବୁଲେଇକି। ତ ଦେଖନ୍ତୁ, ଏଇଟା ନୂଆ PMI department. ତ ଏଇଠି ସିଫ୍ଟ ହେଇନାହାନ୍ତି, ସିଫ୍ଟ ହେବେ। ଆଉ ଟିକେ ମାନେ ପିଲା ଆସିବା ଯିବା ଟିକେ ଇଏ ପ୍ରୋବ୍ଲେମ୍ ହେଉଛି ନା।
ଗୋଟେ ଆସିବାକୁ ପଡ଼ିବ। ସରିଲା ତାର ବସ୍ ଚାଲିବ ଭିତରେ ଆଉ।
ତ ଏଇଟା ହେଉଛି ଆମ କ୍ୟାଣ୍ଟିନ୍ ଆକ୍ଚୁଆଲି ଉତ୍କଳ ୟୁନିଭର୍ସିଟିର। ଦେଖନ୍ତୁ, ସବୁ ଖାଉଛନ୍ତି ଲୋକ। ଆମେ ଆସିଥିଲୁ ଏଠି କାନାଡ଼ା ବ୍ୟାଙ୍କକୁ।
ସିବିକୁ ଆସିଥିଲୁ, ସିବି।
ସିବି ହେଉଛି କାନାଡ଼ା ବ୍ୟାଙ୍କ। ତ କାନାଡ଼ା ବ୍ୟାଙ୍କରେ ଆମର ଆଜି ହଷ୍ଟେଲ ପାଇଁ DD ଗୋଟେ ହେଉଥିଲା, ଦୁଇଟା ହେଉଥିଲା। ତ ସେଠିକି ଆସିଥିଲୁ, ପଛରେ ଅଛି। ଆଉ କାନାଡ଼ା ବ୍ୟାଙ୍କ ଅଛି, ତା ଦେହରେ SBI ବି ଅଛି ଆ ଭିତରେ। ଆକ୍ଚୁଆଲି ଆମର ୟୁନିଭର୍ସିଟି ଭିତରେ ପୋଷ୍ଟ ଅଫିସ୍ ବି ଅଛି ସେପଟ ସାଇଡ଼୍। ଆଉ SBIର ଗୋଟେ ବ୍ରାଞ୍ଚ ଅଛି, ATM ଅଛି, କାନାଡ଼ା ବ୍ୟାଙ୍କ ବି ଅଛି। ଆଉ ଆମର ସରିଗଲା DD, ତ ଆମେ ଯାଉଛୁ, 4ଟା ବାଜିଲାଣି। ଆଉ କ'ଣ ଅଛି ଭୁଲିଗଲି କହିବାକୁ। ତ ଏଇଟା ଦେଖନ୍ତୁ ଭିତରେ, ଆଉ ଏପଟେ ଅଛି, ଦେଖେଇ ତ ଏଇଟା ଆଉ ବାଇକ୍ରେ ଭିଡ଼ିଓ କରିଥିଲି। ତ ଏପଟେ ଆଗକୁ ଗଲେ administrative block, wardens block। ତ ଆଗକୁ ଗଲେ ଏପଟେ ପୋଷ୍ଟାଲ। ତ ଏଇଟା ହେଉଛି ଦେଖନ୍ତୁ ପାର୍କ ଅଛି, ଆଉ ସେଇଟା ଆମ ଡିପାର୍ଟମେଣ୍ଟ ଦେଖାହେଉଛି, ସବୁଟା ହାଇଟ୍ ଯେଉଁଟା ଅଛି। ତ ଏପଟେ ଗଲେ ଆମର ଫ୍ରଣ୍ଟ ଗେଟ୍। ଆଉ ଏଇଟା ପାର୍କଟା, ଗାନ୍ଧୀ ପାର୍କ ଏଇଟା ଏପଟ ସାଇଡ଼୍ ଅଛି। ଏଇଟା ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍, ମାନେ ଆକ୍ଚୁଆଲି ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ଟା ଫାଷ୍ଟରେ ଅଛି। ଏଇଟା ହେଉଛି ୱାର୍ଡ଼େନ୍ସ ବ୍ଲକ୍, ଏଇଟା ହଷ୍ଟେଲ ୱାର୍ଡ଼େନ୍ସଙ୍କ ବ୍ଲକ୍ ଏଇଟା। ଏପଟ ସାଇଡ଼୍ ଆମ ଡିପାର୍ଟମେଣ୍ଟ, ଆଉ ଏପଟ ହେଉଛି ଆମ ଡିପାର୍ଟମେଣ୍ଟ। ତ ଏଇଟା ହେଉଛି ଲାଇବ୍ରେରୀ ଆମର, ଦେଖାଯାଉଥିଲା ସେଠୁ। ଏଇଟା ହେଉଛି ଦେଖନ୍ତୁ ପାର୍କ, ଗାନ୍ଧୀ ପାର୍କ ଏଇଟା। ଏଇଟା ହେଉଛି ପୁରା ଏରିଆ। ଏଇଟା ହେଉଛି ଦୁଇଟା ଲାଇବ୍ରେରୀ ଅଛି, ଗୋଟେ ଇ ଲାଇବ୍ରେରୀ ଆଉ ଗୋଟେ ହେଉଛି ଆମର ଖାଲି ସେମିତି ଲାଇବ୍ରେରୀ। ଏଇଟା ହେଉଛି ପରିଜା ଇ ଲାଇବ୍ରେରୀ। ଦେଖନ୍ତୁ, ଏଠି ଗୋଟେ ଷ୍ଟାଚୁ ହେଇଛି ଡକ୍ଟର ପ୍ରାଣକୃଷ୍ଣ ପରିଜା, ପ୍ରାଣକୃଷ୍ଣ ପରିଜା ନା? ହଁ, ଏଇଟା ହେଉଛି ପରିଜା ପାଠାଗାର। ଏଇଟା ସମସ୍ତଙ୍କ ଇଏ ପାଇଁ। ଏଇଟା ଅଲଗା ଅଫଲାଇନ୍, ସେଇଟା ଅନଲାଇନ୍ ଅଛି, ସିଷ୍ଟମ୍ ଅଛି, ଇଣ୍ଟରନେଟ୍ କନେକ୍ଟିଭିଟି। ଆଉ ସେପଟଟା ହେଉଛି ଗ୍ଲାସ୍ କ୍ୟାଣ୍ଟିନ୍ ତାପରଟା। ଏଇଟା ହେଉଛି ଡିପାର୍ଟମେଣ୍ଟ ଅଫ୍ ଫିଜିକ୍ସ। ଏଇଟା ହେଉଛି ଆକ୍ଚୁଆଲି ଉତ୍କଳ ୟୁନିଭର୍ସିଟିର ଆମର ଲାଇବ୍ରେରୀ ରୁମ୍। ଭୁବନେଶ ଭାଇ ଆମର ଏଇଠି ଅଛନ୍ତି। ତ ସେପଟେ ସବୁ ରୁମ୍ ଅଛି, ଏଠି ଆମର ଷ୍ଟାଫ୍ ରୁମ୍ ଅଛି, ସେପଟେ ବି ରୁମ୍ ଅଛି। ସବୁ ବୁକ୍ସ ଅଛି ପଢ଼ିବା ପାଇଁ, ଉପରକୁ ବି ଅଛି। ତ ଏଇଟା ଦେଖନ୍ତୁ ହଷ୍ଟେଲ ନମ୍ବର 1, ଗୋପବନ୍ଧୁ ଛାତ୍ରାବାସ। ଆଉ ଏଇଠୁ ଷ୍ଟାର୍ଟ ହେଲା ହଷ୍ଟେଲ। ଟୋଟାଲ 7ଟା ଅଛି ବଏଜ୍ ହଷ୍ଟେଲ, ସବୁ ଅଲଗା ଅଲଗା ନାଁରେ ଅଛି।
ତ ଗୋଟେ ଅଛି ଗୋପବନ୍ଧୁ ଗଲା, ମଧୁସୂଦନ ଅଛି, ଆଉ ଗୋଟେ କ'ଣ ଅଛି, ଆଚାର୍ଯ୍ୟ ହରିହର ଅଛି, ଫକୀରମୋହନ ଗୋଟେ ଅଛି।
ଫକୀରମୋହନ।
ଏମିତି ଟୋଟାଲ୍ ଅଛି 7ଟା ବଏଜ୍ ହଷ୍ଟେଲ୍, 7ଟା ଗାର୍ଲସ ହଷ୍ଟେଲ୍। 7ଟା ନା ଅଧିକା ଅଛି ବୋଧେ ଗାର୍ଲସ ହଷ୍ଟେଲ୍। ଆଉ ସେଲ୍ଫ ଫାଇନାନ୍ସିଂ ପାଇଁ ଅଲଗା ଅଛି, ତ ତାଙ୍କର ସେପାରେଟ୍ ଅଲଗା। ଆଉ ଆମର ହେଉଛି 7 ନମ୍ବର ହଷ୍ଟେଲ୍। ଆଉ ଇଏ ଟୋଟାଲ୍ ଏରିଆ ଯେତିକି ବଡ଼, ମାନେ ଗୋଟେ ଦିନରେ ଟୋଟାଲ୍ ଦେଖେଇ ହେବନି କି ଆପଣ ଗାଡ଼ି ନେଇକି ଗଲେ ବି ଗୋଟେ ଦିନରେ ଦେଖେଇବା ବହୁତ କଷ୍ଟ। ତ କାହିଁକିନା ଅଧିକା ଜଙ୍ଗଲ ଅଛି, ତାପରେ ଡିପାର୍ଟମେଣ୍ଟ ସବୁ ଅଲଗା ଅଲଗା ଜାଗାରେ ଅଛି, ଗୋଟେ ଜାଗାରେ କିଛି ନାହିଁ ଡିପାର୍ଟମେଣ୍ଟ, ସେଇଥିପାଇଁ ଦେଖେଇ ହେବନି। ତ ଆଉ କେବେ, ଆଜି ଯେତିକି କରିଛି ଭିଡ଼ିଓ ପକେଇଦେବି, ଆଉ କେବେ ଅଲଗା ଫାଙ୍କା ଦିଦିରେ, ମାନେ ରବିବାରରେ ଭିଡ଼ିଓ କଲେ ପକେଇବା, ଦେଖିବେ। ଏଇଟା ଆମର ହଷ୍ଟେଲ ନମ୍ବର 2, ମଧୁସୂଦନ ଛାତ୍ରାବାସ। ଯିବା ଭିତରକୁ, ବ୍ୟାଗ୍ଟା ଥୁଆ ହେଇଛି, ବ୍ୟାଗ୍ ଆଣିଲେ ଯିବା ଘରକୁ। ଟାଇମ୍ ହେଇଗଲାଣି 4ଟା। ଏଇଟା ଟୋଟାଲ୍ ହଷ୍ଟେଲଟା ଦେଖନ୍ତୁ, ବଏଜ୍ ହଷ୍ଟେଲ। ଗାଡ଼ି ସବୁ ଥୁଆ ହେଇଛି, ପିଲା ସବୁ ରଖିଛନ୍ତି ଆଣିକି। ଆଉ ଏଇଟା ହେଉଛି କନଭୋକେସନ୍ ହଲ୍, ସେପଟଟା ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ। ସେଦିନ ଯେଉଁଠି ପତାକା ଲାଗିଥିଲା, ଏବେ ସେମିନାର ସବୁ ହେଉଥିଲା ଏଇଠି। ତ ଏଇଟା ହେଉଛି କନଭୋକେସନ୍ ହଲ୍।
ଶିରେ ଭାସି କନକ ଗିରି ଖାସ ପବନ ଉଇ ଉତ୍କଳ ଭୁବନେ ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ ପୁଣ୍ୟ ଜଳଧି ଜଳ ଖେଳି ଉଠ।
ନା ସେମିତି ଏଇଟା ଜିମ୍, ଆଉ ଏଇଠି indoor basketball, indoor badminton court ସବୁ ଏଇଠି ଅଛି।